ଇଜିପ୍ଟରେ ଗୋଟେ ଷ୍ଟ୍ରିଟ୍ ଅଛି ଯାହାର ନାଁ ହେଉଛି କାଇରୋ ଷ୍ଟ୍ରିଟ୍ ଏବଂ ସେଇଠୁ ପିରାମିଡ଼ କିଛି ଏମିତିକା ଦେଖାଯାଏ। ଏବଂ ତାଇୱାନ ହିଁ ଏମିତିକା ପ୍ରଥମ ଦେଶ ଥିଲା ଯିଏ ସେଠାକାର ସିଟିଜେନମାନଙ୍କୁ ଫ୍ରିରେ ୱାଇଫାଇ ଅଫର୍ କରିଥିଲା। ଏବଂ କ'ଣ ଆପଣ କେବେ ଭାବିଛନ୍ତି କି ୟୁଟ୍ୟୁବରେ ପ୍ରଥମ 1 ଲାଖ, 1 ମିଲିୟନ ଏବଂ 10 ମିଲିୟନ ସବସ୍କ୍ରାଇବର କିଏ କମ୍ପ୍ଲିଟ୍ କରିଥିଲା? ଏସବୁକୁ ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଫ୍ୟାକ୍ଟ ନମ୍ବର 20, ଜାପାନରେ କିଛି ଏମିତିକା ହୋଟେଲ ଅଛି ଯେଉଁଠି ମାଙ୍କଡ଼ମାନଙ୍କୁ ୱେଟରର କାମ କରିବାକୁ ପଡ଼ିଥାଏ ଏବଂ ଦରମା ଜାଗାରେ ସେମାନଙ୍କୁ କଦଳୀ ଖାଇବାକୁ ଦିଆହୁଏ। ଫ୍ୟାକ୍ଟ ନମ୍ବର 19, ବୁଗାଟି ଚିରନ୍ କାର୍ ବିଷୟରେ ତ ଆପଣମାନେ କେବେ ନା କେବେ ଶୁଣିଥିବେ। ତ ସେଇ କାର୍ର ଇଞ୍ଜିନ୍ ଏତେ ପାୱାରଫୁଲ୍ କି ତାର ଫୁଲ୍ କାପାସିଟିରେ ଯଦି ତାକୁ ୟୁଜ୍ କରାଯାଏ, ତ ସେଇ ଇଞ୍ଜିନ୍କୁ ରକେଟ୍ ଲଞ୍ଚ କରିବା ପାଇଁ ବି ବ୍ୟବହାର କରାଯାଇପାରିବ। ଫ୍ୟାକ୍ଟ ନମ୍ବର 18, ଏଇ ଇମେଜରେ ଯେଉଁ ଆପଣ ମୋତି ଦେଖୁଛନ୍ତି, ସେ ହେଉଛି ଦୁନିଆର ସବୁଠାରୁ ପୁରୁଣା ମୋତି, ଯାହାକି 8000 ବର୍ଷ ପୁରୁଣା ଏବଂ ଇଏ ରୁମ୍କୁ ସଫା କଲାବେଳେ ମିଳିଥିଲା, ଯାହାକି ଆବୁଧାବିର ଗୋଟେ ହୋଟେଲରୁ। ଫ୍ୟାକ୍ଟ ନମ୍ବର 17, ଆପଣ ଯେଉଁ ମର୍ସିଡିଜ୍ର ଲୋଗୋ ଦେଖୁଛନ୍ତି, ସେଥିରେ ଏଇ ତିନିଟା ପଏଣ୍ଟର ବି ଗୋଟେ ମାନେ ଅଛି। ଏଇ ପଏଣ୍ଟର ମାନେ ହେଉଛି ଲ୍ୟାଣ୍ଡ ଏବଂ ଏଇ ପଏଣ୍ଟର ମାନେ ହେଉଛି ପାଣି ଏବଂ ୟାର ମାନେ ହେଉଛି ପବନ। ଏଇ ଲୋଗୋକୁ ଯିଏ ବି ଡିଜାଇନ୍ କରିଥିଲା, ତାର ମୂଳ ଲକ୍ଷ୍ୟ ଥିଲା କି ଲ୍ୟାଣ୍ଡ, ୱାଟର ଓ ଏୟାରରେ ଯିବା ଭଳି ପ୍ରଡକ୍ଟ ତିଆରି କରିପାରିବ ଓ ସେଥିରେ ସେ ବାଦଶାହ ହେବ। ଫ୍ୟାକ୍ଟ ନମ୍ବର 16, ଏଇ ଇମେଜରେ ଯାହା ଆପଣ ଦେଖୁଛନ୍ତି, ସେ ହେଉଛି ସାଇଣ୍ଟିଷ୍ଟ ଆଲବର୍ଟ ଆଇନଷ୍ଟାଇନଙ୍କ ଡେସ୍କ, ଯାହାକି ତାଙ୍କର ଡେଥ୍ ଦିନ ହିଁ ଏମିତି ଦେଖାଯାଉଥିଲା। ଫ୍ୟାକ୍ଟ ନମ୍ବର 15, ମାଇକେଲ ଜ୍ୟାକସନ୍, ଯିଏକି ଜଣେ ଫେମସ୍ ଷ୍ଟାର ଥିଲେ, ସେ 150 ବର୍ଷ ବଞ୍ଚିବାକୁ ଚାହୁଁଥିଲେ। ଏଇଥିପାଇଁ ସେ 12 ଜଣ ଡକ୍ଟରଙ୍କୁ ନିଜ ଘରେ ରଖିଥିଲେ, ଯେଉଁମାନେ ମାଇକେଲ ଜ୍ୟାକସନଙ୍କୁ ଡେଲି ଚେକଅପ୍ କରୁଥିଲେ ଏବଂ ତାଙ୍କର ଖାଇବା ସର୍ଭ କରିବା ପୂର୍ବରୁ ସେଗୁଡ଼ିକୁ ଲାବୋରେଟୋରୀରେ ଟେଷ୍ଟ କରାଯାଉଥିଲା। ଫ୍ୟାକ୍ଟ ନମ୍ବର 14, ଚାଇନାର ସିଙ୍ଘାଇରେ ଏମିତିକା ପାହାଡ଼ର ମଝିରେ କ୍ୟାମ୍ପିଂ କରାଯାଇଥାଏ ଏବଂ ଏହାକୁ ସ୍କାଏ କ୍ୟାମ୍ପିଂ ବି କୁହାଯାଏ। ଫ୍ୟାକ୍ଟ ନମ୍ବର 13, ଯଦି ଆପଣଙ୍କୁ ମୁଁ ପଚାରେ ନୋକିଆ କମ୍ପାନୀ ପ୍ରଥମେ କ'ଣ ତିଆରି କରୁଥିଲା, ଆପଣ କହିବେ ମୋବାଇଲ ଫୋନ୍, ପରନ୍ତୁ ଏହି କମ୍ପାନୀ ପ୍ରଥମେ ପେପର ତିଆରି କରୁଥିଲା। ଫ୍ୟାକ୍ଟ ନମ୍ବର 12, ଦୁବାଇର ଯେଉଁ ଦୁନିଆର ସବୁଠାରୁ ବଡ଼ ବିଲ୍ଡିଂ ଅଛି ବୁର୍ଜ ଖଲିଫା, ତାକୁ ସେଠାକାର ଶେଖ ଲୋକମାନେ ନୁହେଁ, ପରନ୍ତୁ ସ୍ୟାମସଙ୍ଗ, ଯିଏକି ମୋବାଇଲ ଫୋନ୍ ତିଆରି କରିଥାଏ, ଏହି କମ୍ପାନୀ ଏହି ବିଲ୍ଡିଂକୁ ତିଆରି କରିଥିଲା। ଫ୍ୟାକ୍ଟ ନମ୍ବର 11, ଏହି ଇମେଜରେ ଯେଉଁ ଆପଣ ହାଇୱେ ଦେଖୁଛନ୍ତି, ତାକୁ ହାଇୱେ ଅଫ୍ ହେଭେନ୍ ବି କୁହାଯାଏ, ମାନେ କି ସ୍ୱର୍ଗକୁ ଯାଇଥିବା ରାସ୍ତା ଏବଂ ଇଏ ୱାୟୋମିଂରେ ଅଛି ଏବଂ ଏହି ରୋଡ଼କୁ ଦେଖିବା ପରେ ଏମିତି ଲାଗୁଛି କି ଇଏ ଯେମିତି ସ୍ୱର୍ଗକୁ ହିଁ ଯାଇଛି। ଫ୍ୟାକ୍ଟ ନମ୍ବର 10, ଜଣେ ଜର୍ମାନୀର ଲୋକ, ସେ ତାର ବାର୍ଥଡେକୁ ଅଲମୋଷ୍ଟ 2 ଦିନ ପର୍ଯ୍ୟନ୍ତ ସେଲିବ୍ରେଟ୍ କରିଥିଲା ଏବଂ ଏହା କେମିତି? ସେ ଅଲଗା ଅଲଗା ଦେଶର ଟାଇମ୍ ଜୋନ୍ରେ ଯାଇକି ସେ ନିଜର ବାର୍ଥଡେକୁ ପାଖାପାଖି 2 ଦିନ ସେଲିବ୍ରେଟ୍ କରିଥିଲା। ଫ୍ୟାକ୍ଟ ନମ୍ବର 9, ରୁଷିଆରେ 1929ରୁ 1940 ମସିହା ପର୍ଯ୍ୟନ୍ତ, ମାନେ କି 11 ବର୍ଷ, ସଟରଡେ ଓ ସଣ୍ଡେକୁ ନିଜର କ୍ୟାଲେଣ୍ଡରରୁ ବାହାର କରିଦିଆଯାଇଥିଲା, କାହିଁକି ନା ସେଠାକାର ୱାର୍କର୍ସମାନଙ୍କୁ କଣ୍ଟିନ୍ୟୁଅସଲି କାମ କରିବା ପାଇଁ। ଫ୍ୟାକ୍ଟ ନମ୍ବର 8, ଫିଲିପାଇନ୍ସ ଗୋଟେ ୱାର୍ଲଡ ରେକର୍ଡକୁ ଭାଙ୍ଗିଥିଲା, ଯାହାକି ଥିଲା ଗୋଟେ ଘଣ୍ଟାରେ 3.2 ମିଲିୟନ ଗଛକୁ ଲଗାଇବା। ଆଜ୍ଞା ହଁ, ଗୋଟେ ଘଣ୍ଟାରେ 30 ଲକ୍ଷରୁ ବି ଅଧିକ ଗଛକୁ ଲଗାଯାଇଥିଲା। ଫ୍ୟାକ୍ଟ ନମ୍ବର 7, ଅଡି, ଯିଏକି ଗୋଟେ କାର୍ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ, ସେଇ ଅଡି ଏଇ ଲୋଗୋକୁ ତିଆରି କରିଥିଲେ ଏବଂ ସେ ଆଇସ୍ର ଲୋଗୋକୁ ତରଳିବା ପର୍ଯ୍ୟନ୍ତ ଅଡି ନିଜର କାର୍କୁ କିଣିବା ପାଇଁ ଡିସକାଉଣ୍ଟ ବି ଦେଇଥିଲେ। ଫ୍ୟାକ୍ଟ ନମ୍ବର 6, ଗୋଟେ ଇଜିପ୍ସିଆନ୍ ସିଟି ଯାହାର ନାଁ ଥିଲା ହୋରୋକ୍ଲୋଇନ୍, ସେ 1200 ବର୍ଷ ପରେ ଓସେନ୍ ତଳେ ମିଳିଥିଲା। ଫ୍ୟାକ୍ଟ ନମ୍ବର 5, ଜାପାନରେ ମାର୍ଚ୍ଚ 2011 ଭୂମିକମ୍ପରେ ଗୋଟେ ରୋଡ ଦିଭାଗ ସେପାରେଟ୍ ହେଇଯାଇଥିଲା ଏବଂ ସେ ଏମିତିକା କଟ୍ ହେଇଥିଲା କି ସେଇ ରୋଡକୁ ଏକ୍ଜାକ୍ଟ ସେଣ୍ଟରରୁ ଭାଙ୍ଗିଥିଲା। ଫ୍ୟାକ୍ଟ ନମ୍ବର 4, ଜାପାନରେ ବର୍ଷାର ପାଣିକୁ ଷ୍ଟୋର କରାଯାଇଥାଏ, କାହିଁକି ନା ତାକୁ ପରେ ସେଇ ରୋଡକୁ ସଫା କରିବା ପାଇଁ ୟୁଜ୍ କରାଯାଇପାରିବ। ଫ୍ୟାକ୍ଟ ନମ୍ବର 3, ଯଦି ଆମେ ଆର୍ଥରୁ 10 ଲାଇଟ୍ ଇୟର ଦୂର ଗୋଟେ ବଡ଼ ଆଇନାକୁ ରଖିଦେବା ଏବଂ ଯଦି ଆମେ ଟେଲିସ୍କୋପରେ ଦେଖିବା, ତେବେ ଥିଓରିଟିକାଲି ଆମେ 20 ବର୍ଷର ପଛକୁ ଦେଖିପାରିବା କି ସେଇ ଜାଗାରେ କ'ଣ ହେଇଥିଲା। ଫ୍ୟାକ୍ଟ ନମ୍ବର 2, ଇଏ ହେଉଛି ଦୁନିଆର ପ୍ରଥମ ଲ୍ୟାପଟପ୍, ଯାହାର ନାଁ ହେଉଛି ଓସବର୍ନ 1, ଯାହାକୁ ଆଡାମ ଓସବର୍ନ 1981ରେ ତିଆରି କରିଥିଲେ ଏବଂ ଏହାର ର୍ୟାମ୍ ଯାହା ହେଉଛି 64 କେବି, MB ନୁହେଁ କେବି, କେବଳ 64 କେବିର ର୍ୟାମ୍ ଥିଲା। ଫ୍ୟାକ୍ଟ ନମ୍ବର 1, କ'ଣ ଆପଣ କେବେ ଭାବିଛନ୍ତି କି ୟୁଟ୍ୟୁବରେ ପ୍ରଥମ 1 ଲାଖ, 1 ମିଲିୟନ, 10 ମିଲିୟନ ଏବଂ 100 ମିଲିୟନ ସବସ୍କ୍ରାଇବର କିଏ କମ୍ପ୍ଲିଟ୍ କରିଥିଲା? ତ ପ୍ରଥମ 100K ସ୍ମସ୍ ନାମକ ଚ୍ୟାନେଲ୍ କମ୍ପ୍ଲିଟ୍ କରିଥିଲା। 1 ମିଲିୟନ ସବସ୍କ୍ରାଇବର ଫ୍ରେଡ୍ ନାମକ ଚ୍ୟାନେଲ୍ ୟୁଟ୍ୟୁବରେ କମ୍ପ୍ଲିଟ୍ କରିଥିଲା ଏବଂ 10 ମିଲିୟନ ସବସ୍କ୍ରାଇବର ପୁଣି ଥରେ ସ୍ମସ୍ ନାମକ ଚ୍ୟାନେଲ୍ କମ୍ପ୍ଲିଟ୍ କରିଥିଲା। ଏବଂ ୟୁଟ୍ୟୁବରେ ପ୍ରଥମ 100 ମିଲିୟନ ସବସ୍କ୍ରାଇବର କିଏ କମ୍ପ୍ଲିଟ୍ କରିଥିବ, ଇଏ ତ ଆପଣଙ୍କୁ ଜଣାଥିବ। ହଉ, ମୁଁ କହିଦେଉଛି, ଇଏ ଥିଲା ଟି ସିରିଜ୍, ଯିଏ ହେଉଛି ଇଣ୍ଡିଆନ୍ ମ୍ୟୁଜିକ୍ କମ୍ପାନୀ ଏବଂ ସେକେଣ୍ଡ ଚ୍ୟାନେଲ୍ ହେଉଛି ପ୍ୟୁଡିପାଏ, ଯିଏ 100 ମିଲିୟନ ସବସ୍କ୍ରାଇବର ୟୁଟ୍ୟୁବରେ କମ୍ପ୍ଲିଟ୍ କରିଥିଲା। ତ ଏଇ ଭିଡ଼ିଓ କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Thanks for watching.